ରଥ ଉପରେ ରାଜା କାହିଁକି ଝାଡୁ ଦିଅନ୍ତି? ସୁନା ଝାଡୁ ଧରି ରାଜା କାହିଁକି ହୁଅନ୍ତି ସାଧାରଣ ସେବକ? ଛେରା ପହଁରାର ଏହି ଗୋଟିଏ ସତ୍ୟ ଅଧିକାଂଶ ଭକ୍ତ ଆଜି ବି ଜାଣିନାହାନ୍ତି। ଜଗନ୍ନାଥଙ୍କ ସାମ୍ନାରେ ରାଜା କାହିଁକି ମୁଣ୍ଡ ନୁଆନ୍ତି? ପୁରୀ ଶ୍ରୀକ୍ଷେତ୍ରର ରଥଯାତ୍ରାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ଦେଖି ପ୍ରଥମ ଥର ଆସିଥିବା ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଯିଏ ସମଗ୍ର ରାଜ୍ୟର ଗଜପତି ମହାରାଜା, ଯାହାଙ୍କୁ ଲକ୍ଷ ଲକ୍ଷ ଲୋକ ସମ୍ମାନ କରନ୍ତି, ସେହି ରାଜା ହଠାତ୍ ହାତରେ ଧରନ୍ତି ସୁନାର ଝାଡୁ ଆଉ ମହାପ୍ରଭୁଙ୍କ ରଥ ସଫା କରିବା ଆରମ୍ଭ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଜଣେ ରାଜା କାହିଁକି ଝାଡୁ ଦିଅନ୍ତି? ଏହା କେବଳ ଗୋଟିଏ ରୀତିନୀତି ନା ଏହା ପଛରେ ଲୁଚିଛି ଗଭୀର ଧାର୍ମିକ ଏବଂ ଐତିହାସିକ ସତ୍ୟ? ଆଜିର ଏହି ଭିଡିଓରେ ଆମେ ଜାଣିବା ଛେରା ପହଁରାର ଇତିହାସ, ମହତ୍ତ୍ୱ ଏବଂ ଏହାର ଧାର୍ମିକ ବାର୍ତ୍ତା। ଛେରା ପହଁରା କ'ଣ? ରଥଯାତ୍ରାର ଦିନ ତିନୋଟି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ବିରାଜମାନ ହେବା ପରେ ଗଜପତି ମହାରାଜା ରାଜବେଶରେ ଆସନ୍ତି। ସେ ରଥ ଉପରକୁ ଚଢ଼ି ସୁନାଗେ ମୁଡା ଏକ ଝାଡୁ ଧରି ରଥର ଚାରିପାଖ ସଫା କରନ୍ତି। ଏହାପରେ ସୁଗନ୍ଧିତ ପାଣି ଓ ଚନ୍ଦନ ମିଶ୍ରିତ ଜଳ ଛିଞ୍ଚନ୍ତି। ଏହି ପବିତ୍ର ସେବାକୁ କୁହାଯାଏ ଛେରା ପହଁରା। କାହିଁକି କରନ୍ତି ରାଜା? ଏହାର ଉତ୍ତର ରହିଛି ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ଦର୍ଶନରେ। ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ କେହି ବଡ଼ ନୁହେଁ, କେହି ଛୋଟ ନୁହେଁ। ରାଜା ହୁଅନ୍ତୁ କିମ୍ବା ସାଧାରଣ ଲୋକ, ସମସ୍ତେ କେବଳ ମହାପ୍ରଭୁଙ୍କ ସେବକ। ସେଥିପାଇଁ ଗଜପତି ମହାରାଜା ନିଜକୁ ଶାସକ ନୁହେଁ, ବରଂ ଆଦ୍ୟ ସେବକ ଭାବେ ପରିଚୟ ଦିଅନ୍ତି। ଏହି ପରମ୍ପରା ଆଜି ବି ଜାରି ରହିଛି। ଏହାର ଇତିହାସ। ଇତିହାସବିତ୍ଙ୍କ ମତରେ ଏହି ପରମ୍ପରା ଗଜପତି ରାଜାମାନଙ୍କ ସମୟରୁ ଚାଲି ଆସୁଛି। ଶ୍ରୀଜଗନ୍ନାଥଙ୍କୁ ଓଡ଼ିଶାର ପ୍ରକୃତ ରାଜା ବୋଲି ମନାଯାଏ। ଗଜପତି ମହାରାଜା ନିଜକୁ କେବଳ ମହାପ୍ରଭୁଙ୍କ ପ୍ରତିନିଧି ବୋଲି ମାନନ୍ତି। ସେଥିପାଇଁ ରଥଯାତ୍ରାର ଏହି ମହାନ ଦିନରେ ସେ ସେବକର ଭୂମିକା ଗ୍ରହଣ କରନ୍ତି। ସୁନା ଝାଡୁ କାହିଁକି? ଅନେକଙ୍କ ମନରେ ପ୍ରଶ୍ନ ଆସେ, ଝାଡୁଟି ସୁନାର କାହିଁକି? ଏହାର ଅର୍ଥ ହେଉଛି, ସେବା କେବେ ଛୋଟ ନୁହେଁ। ରାଜାଙ୍କ ପାଖରେ ଥିବା ସର୍ବୋଚ୍ଚ ଐଶ୍ୱର୍ଯ୍ୟ ମଧ୍ୟ ଭଗବାନଙ୍କ ସେବା ପାଇଁ ସମର୍ପିତ। ଏଠାରେ ସୁନା ରାଜକୀୟ ମର୍ଯ୍ୟାଦାର ପ୍ରତୀକ, କିନ୍ତୁ ସେବା ହେଉଛି ବିନୟର ପ୍ରତୀକ। ଛେରା ପହଁରାର ବାର୍ତ୍ତା। ଆଜିର ସମାଜ ପାଇଁ ମଧ୍ୟ ଏହି ପରମ୍ପରା ବହୁତ ବଡ଼ ଶିକ୍ଷା ଦେଇଥାଏ। ପଦବୀ, ଧନ, ଶକ୍ତି, ଅହଙ୍କାର ଏସବୁ କ୍ଷଣସ୍ଥାୟୀ। ସତ ପରିଚୟ ହେଉଛି ସେବା ଓ ନମ୍ରତା। ଜଣେ ରାଜା ଯେତେବେଳେ ଝାଡୁ ଧରନ୍ତି, ସେତେବେଳେ ସମାଜକୁ ସନ୍ଦେଶ ମିଳେ, ସେବା ହିଁ ସବୁଠାରୁ ବଡ଼ ଧର୍ମ। ଆଜିର ପରମ୍ପରା। ଆଜି ମଧ୍ୟ ପ୍ରତିବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ପୂର୍ବରୁ ଗଜପତି ମହାରାଜା ଏହି ପରମ୍ପରା ପାଳନ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଏହା କେବଳ ଗୋଟିଏ ରୀତି ନୁହେଁ, ଏହା ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ପରିଚୟ। ଆଜି ଆପଣ ଜାଣିଲେ ରଥଯାତ୍ରାରେ ଗଜପତି ମହାରାଜା କାହିଁକି ଛେରା ପହଁରା କରନ୍ତି। ଏହା କୌଣସି ସାଧାରଣ ପରମ୍ପରା ନୁହେଁ, ବରଂ ନମ୍ରତା, ସେବାଭାବ ଓ ସମାନତାର ଏକ ଅଦ୍ୱିତୀୟ ବାର୍ତ୍ତା, ଯାହା ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶକୁ ପ୍ରକାଶ କରେ। Bureau report, Odia express.